ଆଜ ଟିକେ ଲଙ୍ଗ ଡ୍ରାଇଭ ନେ ଯିବାର ଲାଗି ଇଚ୍ଛା ହେଲା। ପାଏନ୍ କୋଟ କୁଟା ପିନ୍ଧି କରି ଆମେ ଘରୁ ବାହାରି ପଡନୁ। ଘରୁ ବାହାରିଲା ବେଲେ ଜୋର ବର୍ଷା ହଉଥିଲା। ହେଲେ କାଁ କରବ, ବାଟକେ ଗଲା ପରେ ବର୍ଷା କମିଗଲା। ପାଏନ୍ କୋଟ ବୋଲେ ତମମାନେ ଜାନି ପାରୁଥିବ। ଯେନ୍ ମାନେ ଜାଗା ଦେଖିଛ ବୋଲେ ପୁରା ଜାନି ପାରୁଥିବ, କମେଣ୍ଟ କର। ଘରୁ ଆମେ ପୁରା ବାହାରି ଗନୁ କୋମନା ପତକେ। ବର୍ଷା ଲାଗି ସବୁ ଜାଗା ନା ଖାଲି ପାଏନ୍ ପାଏନ୍। ବର୍ଷା ଦିନର ପାଗ ଗୋଟେ ଅଲଗା ହେ। ସବୁଆଡେ ପାଏନ୍ ପାଏନ୍ ହେଇକିନା ପୁରା ମନକେ ଶାନ୍ତି ଲାଗ୍ସି ପୁରା। ଯେତେ ଲୋକ ବି ରାସ୍ତା ଦେଇକିନା ଯାଉଥିଲେ, ସବୁ ଲୋକ ଉତରିକିନା ଫଟୋ, ଭିଡିଓ, ସେଲଫି ନଉଥିଲେ। ସିନ୍ କେ ଦେଖି କରି ତ ମକେ ଗୀତ ଗୋଟେ ଗାଇବାକେ ଇଚ୍ଛା ଲାଗଲା। ହେଲେ କାଁ କରବ, ଗୀତ ଗାଇ ନାଇଁ ଜାନେ।
ଏ ବର୍ଷା, ଏ ବର୍ଷା ଟିକେ ହାଉଲେ ହାଉଲେ।
ଗୀତ କେନ୍ତା ଲାଗଲା କମେଣ୍ଟ କର। ଏଟା ହଉଛେ ମିଶନ ଶକ୍ତି କ୍ୟାଫେ କୋମନାର। ଏ ଦୁଇ ଜଣକେ ଜୋର ଭୁକ ଲାଗୁଥିଲା ନା, 3 ବାଜି ଦେଇଥିଲା ନା, ସେଥିର୍ ଲାଗି ଖାଇବା ଲାଗି କିଛି ଆଉ ନେଇ ଥାଇ ନା। କଫି ଟିକେ ହେଲେ ପିଇ ପୁଆ ଦମା, ତାପରେ ଘର ରିଟର୍ନ କର୍ମା ବୋଲିକିନା ତାପରେ କଫି ମାଗନୁ ସେ ଦିଦିକେ। ଦିଦି ଆଣିଦେଲେ ଚାରିଟା କଫି। ତ ଗରମ ଗରମ କଫି ପିଇବା ଲାଗି ବଢିଆ ଲାଗ୍ସି। ତମକେ ମାନକେ କେନ୍ତା ଲାଗ୍ସି? ବର୍ଷା ପାଗରେ କଫି ପିଇବାର ଗୋଟେ ମଜା ଅଲଗା ହେ। ଆଜିର ବୁଲାବୁଲି ତ ଆମକେ ବହୁତ ବଢିଆ ହେଲା, କାଁ ଲାଗି କି ବର୍ଷା ପାଗନେ ବୁଲବାର ଗୋଟେ ମଜା ଅଲଗା ହେ। ବର୍ଷା ଦିନେ ବୁଲବାର ଲାଗି କାହା କାହାକେ ଭଲ ଲାଗ୍ସି, ସେମାନେ କମେଣ୍ଟ କର।